10 ବର୍ଷର ନାବାଳକ ରାହୁଲ ଯେତେବେଳେ ଉଦ୍ଧାର ହେଲା, ସେତେବେଳେ ସାରା ଦେଶ ଆଶ୍ୱସ୍ତିର ନିଶ୍ୱାସ ମାରିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟ ସରକାର କେବଳ ବା ଛତିଶଗଡ଼ ସରକାର କେବଳ ରାହୁଲର ଉଦ୍ଧାର ପାଇଁ ଚାହୁଁଥିଲେ ସେ କଥା ନୁହେଁ, ସାରା ଦେଶ ସତେ ଯେମିତି ଏକ ହେଇଯାଇଥିଲା ରାହୁଲ କେମିତି ଉଦ୍ଧାର ହେବ। ଆଉ ସବୁ ଶ୍ରେୟ ଯାଇଛି ଏନ୍ଡିଆର୍ଏଫ୍କୁ, ଏସ୍ଡିଆର୍ଏଫ୍କୁ, ଉଦ୍ଧାରକାରୀ ଟିମ୍କୁ। ଦିନ ରାତି ଏକ କରି 5 ଦିନ ବ୍ୟାପୀ ସେମାନେ ଯେମିତି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲେ, ସବୁ ପ୍ରଶଂସା ବର୍ତ୍ତମାନ ସମୟରେ ଏନ୍ଡିଆର୍ଏଫ୍ ଟିମ୍କୁ କରାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କଟକର ମୁଣ୍ଡଳିଠାରୁ ଏନ୍ଡିଆର୍ଏଫ୍ର ଏକ ସ୍ୱତନ୍ତ୍ର ଟିମ୍ ଯାଇଥିଲେ, ଯେଉଁମାନେ ଆଗରେ ଥିଲେ, ଯେଉଁମାନେ ରାହୁଲକୁ ଉଦ୍ଧାର କରିବା ପାଇଁ ଯଥାସାଧ୍ୟ ଚେଷ୍ଟା କରିଥିଲେ। ଅଖିଆ ଅପିଆ ଅନିଦ୍ରା ହୋଇ ସେମାନେ ରାହୁଲକୁ ଉଦ୍ଧାର କରିବା ପାଇଁ ଯେଉଁ ପ୍ରଯତ୍ନ କରିଥିଲେ, ସବୁ ଶ୍ରେୟ ଏନ୍ଡିଆର୍ଏଫ୍କୁ ଯାଉଛି। ଏବଂ ତେଲେଙ୍ଗାନାରୁ ମଧ୍ୟ ଗୋଟିଏ ଟିମ୍ ଯାଇଥିବା କଥା କୁହାଯାଉଥିଲା, କିନ୍ତୁ କଟକର ଟିମ୍ ସମ୍ମୁଖ ଭାଗରେ ରହୁଥିଲେ, ଉଦ୍ଧାର ପ୍ରକ୍ରିୟାରେ ଯଥେଷ୍ଟ ଅବଦାନ ଦେଇଥିଲେ। ତ ଯେତେବେଳେ ରାହୁଲ ଉଦ୍ଧାର ହେଲା, ସମସ୍ତେ ଆଶ୍ୱସ୍ତିର ନିଶ୍ୱାସ ମାରିଥିଲେ। ବର୍ତ୍ତମାନ ସମୟରେ ରାହୁଲର ଚିକିତ୍ସା ଚାଲିଛି, କିନ୍ତୁ ବିଭିନ୍ନ ପ୍ରତିକୂଳ ପରିସ୍ଥିତି ଥିଲା। ଗାତ ଭିତରେ ସାପ ରହୁଥିବା କଥା ଜଣାପଡ଼ିଥିଲା। ଗାତ ଭିତରୁ ହାତ ପୂରେଇ ତାକୁ ଉଠାଇ ଆଣିବା ପାଇଁ ସାଧନ ନଥିଲା। ବିରାଟ ପଥର ଚଟାଣ ଥିଲା। 5 ଦିନ ଧରି ଅଖିଆ ଅପିଆ 10 ବର୍ଷର ଗୋଟିଏ ପିଲା ତା ଭିତରେ ଫସି ରହିଥିଲା। ଏବଂ ସବୁଠାରୁ ବଡ଼ କଥା ଥିଲା ଯେ ସେ ଦିବ୍ୟାଙ୍ଗ ଥିଲା, ସାଧାରଣ ନାବାଳକ ନଥିଲା ବା ସାଧାରଣ ପିଲାଟିଏ ନଥିଲା, ଯିଏ କଥା କହିପାରୁନି, ଯିଏ ଶୁଣିପାରୁନି, ଯାହାର ମାନସିକ ଅବସ୍ଥା ଠିକ୍ ନାହିଁ ବା ଯିଏ ମାନସିକ ଭାବରେ ଦିବ୍ୟାଙ୍ଗ। ତେଣୁ କେମିତି ଉଦ୍ଧାର କରାଯିବ, ପ୍ରତିଟି ଜୀବନ କେମିତି ଗୁରୁତ୍ୱପୂର୍ଣ୍ଣ, ତାର ଉଦାହରଣ ଦିଆଯାଇଥିଲା। ଆଉ ଅପରେସନ ଜିନ୍ଦଗି ମାଧ୍ୟମରେ ରାହୁଲକୁ ଉଦ୍ଧାର କରାଯାଇଥିଲା।
अनिल जी, अनिल जी, अनिल जी, अनिल जी, अनिल जी।
हिलना नहीं चाहिए। चलो भाई, ऊपर, आगे वाला नीचे, आगे वाला नीचे, डाउन, पीछे वाला हाइट, डाउन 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 डाउन।
Down.
ତ କେମିତି ଥିଲା ଉଦ୍ଧାର ପ୍ରକ୍ରିୟା, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ସୁରେଶ ସୋରେନ, ଏନ୍ଡିଆର୍ଏଫ୍ର ହେଡ୍ କନଷ୍ଟେବଳ। ସୁରେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ, ଆଉ ବଧେଇ ମଧ୍ୟ ଜଣାଇବି ଯେ ଏମିତି ଏକ କଷ୍ଟକର କାର୍ଯ୍ୟକୁ ଆପଣମାନେ ସମ୍ଭବ କରି ଦେଖାଇଛନ୍ତି ଆଉ ଗୋଟିଏ ଜୀବନ ବର୍ତ୍ତି ଯାଇଛି। ତ ଆପଣଙ୍କର ସେଠି ଦାୟିତ୍ୱ କ'ଣ ଥିଲା ଆଉ କେତେ ସମୟ ଧରି ଆପଣମାନଙ୍କୁ କାମ କରିବା ପାଇଁ ପଡ଼ିଥିଲା ଉଦ୍ଧାର କରିବା ପାଇଁ ରାହୁଲକୁ?
ସାର୍, ଆମର ସେଠିରେ ବହୁତ ମାନେ ଅପରେସନ୍ ଦେଖିଥିଲୁ ଯେ ସେଥିରେ ଏତେ ଇଏ ନଥିଲା। ଏ ଅପରେସନ୍ର ବହୁତ ହିଁ କଠିନଦାୟକ ଥିଲା। ସେଥିରେ ଆମର ଇଏ କର୍ତ୍ତବ୍ୟ ଥିଲା କି ଆମର ଯେତିକି ବି ଆମର କାମ କରିବା ଇଏ ଥିଲା ଯେ ସବୁକିଛି ସେସବୁରେ ଆମର ଦାୟିତ୍ୱ ଥିଲା। ସେଇ ଦାୟିତ୍ୱକୁ ଆମେ ସବୁକିଛି ସେଥିରେ କାମ କରିକି ଇଏ କରାଇଲୁ।
ଆଚ୍ଛା ସୁରେଶ ବାବୁ, ଯେତେବେଳେ ଖବର ମିଳିଲା ଏ ଉଦ୍ଧାର କାମ ପାଇଁ ମୁଣ୍ଡଳିର ଟିମ୍ ଯାଉଛି, ତ କେତେ ଜଣିଆ ଟିମ୍ ଆପଣଙ୍କର ପ୍ରସ୍ତୁତ ହେଲା? ସେଥିପାଇଁ କେମିତି ପ୍ରସ୍ତୁତି କଲେ? ବାଟରେ ପହଞ୍ଚିବା ପର୍ଯ୍ୟନ୍ତ କେତେ ସମୟ ଲାଗିଲା? ଆଉ ତା ଭିତରେ ବାଟରେ ମଧ୍ୟ କିଛି ପ୍ରସ୍ତୁତି ଚାଲିଥିଲା ବୋଲି କୁହାଯାଉଛି।
ସାର୍, ଏ କଥା ଆମେ ଏଠି ଆମର ଟିମ୍ ଏଟା ତ ଆଗରୁ ହିଁ ଆମର ପ୍ରସ୍ତୁତ ହୋଇକି ରହେ। ତ ଆମକୁ ଯେତେବେଳେ ଖବର ମିଳିଲା, ତାପରେ ଆମେ ସାଙ୍ଗେ ସାଙ୍ଗେ, ବେଶୀ ଟାଇମ୍ ଲାଗିନଥିଲା, ଆମେ ତୁରନ୍ତ ଏଇଠୁ ବାହାରି ଯାଇଥିଲୁ। ବାହାରିଲା ପରେ ଆମେ ରାସ୍ତାରେ ବି ଆମର ବହୁତ କିଛି ଆମର ସାର୍ମାନେ ବି ଡିସ୍କସନ୍ କରିକି ଯାଉଥିଲେ। ତାପରେ ସେଠି ଆମେ ପହଞ୍ଚିଲା ପରେ, ଆମର ସାଙ୍ଗେ ସାଙ୍ଗେ ପହଞ୍ଚିଲା ପରେ ଆମର ଟିମ୍ ସବୁ ସେଠି ରେସ୍କ୍ୟୁ କରିବା ପାଇଁ ନିଜ ନିଜ କର୍ତ୍ତବ୍ୟ ହିସାବରେ ସେମାନେ ରିପ୍ଲାଏ ହେଇକି କାମ କଲେ ସାର୍।
ତ କ'ଣ କ'ଣ କାମ ସବୁ ବଣ୍ଟା ହେଇଥିଲା? କାହାକୁ କେଉଁ ଦାୟିତ୍ୱ ଦିଆଯାଇଥିଲା? ଆପଣଙ୍କର ମଧ୍ୟ କେଉଁ ଦାୟିତ୍ୱ ଥିଲା?
ସାର୍, ସେଠିରେ ମୋର ଦାୟିତ୍ୱ ଥିଲା ସିଏ ସମସ୍ତଙ୍କୁ ଦେଖିବା ଆଉ ସାହାଯ୍ୟ କରିବା ଆଉ ସମସ୍ତଙ୍କ ପ୍ରତି
ଯେତେବେଳେ ମାଟି ଖୋଳିଲା ବେଳେ ପଥର ଚଟାଣ ଆସୁଥିଲା,
ଆଉ ସମସ୍ତଙ୍କୁ ହେଲ୍ପ କରିବା ଆଉ ସାଙ୍ଗରେ କାମ କରିବା ପାଇଁ ଆମକୁ ଦାୟିତ୍ୱ ଦିଆଯାଇ।
ଯେତେବେଳେ ପଥର ଚଟାଣ ଆସୁଥିଲା, ତାକୁ ଖୋଳିବା କଷ୍ଟକର ହେଉଥିଲା, ଜୋରରେ ଫଟେଇ ହେବନି, ତାକୁ ବିସ୍ଫୋରଣ କରିହେବନି, ରାହୁଲର ଜୀବନ ଉପରେ ବିପଦ ଅଛି, ତ କେମିତି ପଥରକୁ କାଟିବା ପାଇଁ ମନସ୍ଥ କଲେ? ଆଉ ସମୟ ଯେତେ ଗଡ଼ି ଯାଉଥିଲା, ଆପଣମାନେ ମଧ୍ୟ ଧୈର୍ଯ୍ୟହରା ହେଉଥିଲେ କି ନାହିଁ? ପିଲାଟି ତା ଭିତରେ ଅଛି, ଜୀବନ ଧରି ବଞ୍ଚିଥିବ ତ, ଏ ଆଶଙ୍କା ଆପଣଙ୍କ ମନକୁ ବି ଆସୁଥିଲା କି?
ନା, ସେଥିରେ ସାର୍ ବଡ଼ ଚଟ୍ଟାଣ ଆସିଥିଲା। ସେଥିରେ ଆମର ସାହେବ ହିଁ ସବୁ କିଛି ସେ ଜିଲ୍ଲା ପ୍ରଶାସନ ସହିତ କଥା କହି ସେ ଇକ୍ୱିପମେଣ୍ଟ ସବୁ ଇଏ ପ୍ରସ୍ତୁତ କରିକି ଇଏ କରିଥିଲେ। ଆଉ ସେଇ ଚଟାଣ ଇଏ କରିବା ପାଇଁ ଟିକେ ଖୋଲିବା ପାଇଁ ଟିକେ କଠିନଦାୟକ ଥିଲା। ସେଟା ମେସିନ୍ ସାହାଯ୍ୟରେ ସେଟା ସବୁ କିଛି ଇଏ ଉଦ୍ଧାର କରିହେଲା ପତ୍ର।
ଆଚ୍ଛା ସୁରେଶ ବାବୁ, ଯେ ଭିତରେ ରାହୁଲ ଅଖିଆ ଅପିଆ ଅନିଦ୍ରା ରହୁଥିଲା, ଏପଟେ ବାହାରେ ଆପଣମାନେ ଉଦ୍ଧାର କଲା ବେଳେ ମଧ୍ୟ ଅଖିଆ ଅପିଆ ଅନିଦ୍ରା ରହିବା ପାଇଁ ପଡୁଥିଲା, ରାତି ନ ଶୋଇ କାମ କରିବା ପାଇଁ ପଡୁଥିଲା। କେତେ ଘଣ୍ଟା ଧରି ଆପଣମାନେ ଲଗାତାର ଭାବରେ ସେଠି ପହଞ୍ଚିବା ଠାରୁ ରାହୁଲ ଉଦ୍ଧାର ପର୍ଯ୍ୟନ୍ତ କେତେ ଘଣ୍ଟା ଧରି ଲଗାତାର ଭାବରେ କାମ କରିବା ପାଇଁ ପଡ଼ିଥିଲା ଆପଣମାନଙ୍କୁ?
ଆଜ୍ଞା, ସେଇଟା ଆମର କମ୍ ସେ କମ୍ ବି ଆମ 104 ଘଣ୍ଟା ଲାଗିଥିଲା। ଆମ ବାହାରେ ବି ପିଲାମାନେ ନ ଖାଇ ନ ପିଇକି ଆମେ ସବୁ କାମ କରୁଥିଲୁ। ଆଉ ସେମିତି ହିଁ ବିନା ନ ଖାଇ ନ ପିଇକି ଆମ 104 ଘଣ୍ଟା ଇଏ କରିଲା ପରେ ହିଁ ଆମେ ରାହୁଲକୁ ଉଦ୍ଧାର କରିପାରିଥିଲୁ।
ଆଚ୍ଛା ସୁରେଶ ବାବୁ, ବିଭିନ୍ନ ପ୍ଲାନ୍ କରାଯାଉଥିଲା, plan A, plan B, plan C। ଗୋଟିଏ ପ୍ଲାନ୍ରେ ଗଲା ଯାଉଥିଲେ, ତାପରେ ପୁଣି ପ୍ଲାନ୍ ଚେଞ୍ଜ ହେଉଥିଲା। ଯେତେବେଳେ କୁହାଯାଉଥିଲା ଯେ ଗୋଡ଼ ପାଖରୁ ଯାଇ ପହଞ୍ଚି ରାହୁଲକୁ ଉଦ୍ଧାର କରିବା ପାଇଁ, ସେ ଯୋଜନା ଯେତେବେଳେ ବିଫଳ ହେଲା, ପୁଣି ମୁଣ୍ଡ ପଟରୁ ଯାଇ ତାକୁ ଉଦ୍ଧାର କରିବା ପାଇଁ ପ୍ଲାନ୍ ଚେଞ୍ଜ ହେଉଥିଲା। ତ ସେ ପ୍ଲାନ୍କୁ କେମିତି ଏକ୍ଜିକ୍ୟୁଟ୍ କରୁଥିଲେ ଆପଣମାନେ?
ସାର୍, ଟିକେ କଟି କଟି ଆୱାଜ ଆସୁଛି, କ୍ଲିଅର ଆସୁନି।
ନାଇଁ ସୁରେଶ ବାବୁ, ଯେ ଗୋଟିଏ ପ୍ଲାନ୍ ରହୁଥିଲା ଯେ ଆପଣ ଗୋଡ଼ ପାଖରୁ ଯାଇ ତାକୁ ଉଦ୍ଧାର କରିବେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ଲାନ୍ ଚେଞ୍ଜ ହେଲା, ମୁଣ୍ଡ ପଟରୁ ଯାଇ ଉଦ୍ଧାର କରିବେ। ଯେତେବେଳେ ପ୍ଲାନ୍ ଚେଞ୍ଜ ହେଉଥିଲା, ତାକୁ କେମିତି କାର୍ଯ୍ୟକାରୀ କରୁଥିଲେ ଆପଣମାନେ?
ସାର୍?
ଶୁଣିପାରୁଛନ୍ତି?
ସାର୍, କଟି କଟିକି ଆୱାଜ ଆସୁଛି, କ୍ଲିଅର ଆସୁନି।
ଓକେ, ଆମେ ଚେଷ୍ଟା କରୁଛୁ ଆପଣଙ୍କ ସହିତ ପୁଣି ଥରେ ଯୋଡ଼ି ହେବା ପାଇଁ ଭଲ ଭାବରେ। ତ ସୁରେଶ ସୋରେନ ଯାହା ଯୋଡ଼ି ହୋଇଛନ୍ତି ଆମ ସହିତ, ଏନ୍ଡିଆର୍ଏଫ୍ର ହେଡ୍ କନଷ୍ଟେବଳ, ତାଙ୍କର କହିବା କଥା ଯେ ଗୋଟେ ଆହ୍ୱାନପୂର୍ଣ୍ଣ ଥିଲା ଏ ଅପରେସନ୍। 104 ଘଣ୍ଟା ପର୍ଯ୍ୟନ୍ତ ଅଖିଆ ଅପିଆ ଅନିଦ୍ରା ରହି କାମ କରିବା ପାଇଁ ମଧ୍ୟ ପଡ଼ିଛି। ଆଉ ତାରି ଭିତରେ ଯେଉଁମାନେ ଉପରିସ୍ଥ ଅଧିକାରୀ ଥିଲେ, ସେମାନେ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗରେ ରହୁଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୋଟିଏ ଜୀବନ ବଞ୍ଚାଇବା ପାଇଁ ସମସ୍ତେ ଲାଗି ପଡ଼ିଥିଲେ ଆଉ ବଡ଼ ଆହ୍ୱାନ ଥିଲା। ଏ ଆହ୍ୱାନକୁ ସଫଳତାର ସହିତ କେମିତି ମୁକାବିଲା କରାଯିବ, ସେଥିପାଇଁ ସମସ୍ତେ ଦିନ ରାତି ଏକ କରିଦେଇଥିଲେ। ପଥର ଚଟାଣ ହିଁ ସମସ୍ତଙ୍କ ପାଇଁ ଅସୁବିଧାଜନକ ସ୍ଥିତି ସୃଷ୍ଟି କରୁଥିଲା। ସୁରେଶ ବାବୁ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ, ସୁରେଶ ସୋରେନ। ସୁରେଶ ବାବୁ, ଭାବୁଛି ଏବେ ଆପଣ ଆମକୁ କ୍ଲିୟର ଶୁଣିପାରୁଥିବେ ଏବଂ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ପ୍ଲାନ୍ ସବୁ ଚେଞ୍ଜ ହେଉଥିଲା, ପ୍ରଥମେ ଗୋଡ଼ ପାଖରୁ ତାକୁ ଉଦ୍ଧାର କରିବା ପାଇଁ କୁହାଗଲା, ତାପରେ କୁହାଗଲା ଯେ ମୁଣ୍ଡ ପଟରୁ ଯାଇ ଉଦ୍ଧାର କରିବା। ଯେତେବେଳେ ଗୋଟିଏ ପ୍ଲାନ୍ରେ ଆଗଉଥିଲେ, ହଠାତ୍ ପ୍ଲାନ୍ ଚେଞ୍ଜ ହେଉଥିଲା, ତାକୁ କେମିତି କାର୍ଯ୍ୟକାରୀ କରୁଥିଲେ ଆପଣମାନେ?
ଆଜ୍ଞା, ସେଇଟା ଆମ ଫାଷ୍ଟ ଥର ଆମେ ସେ ବୋରୱେଲ୍ ସାଇଡ଼ରୁ ଆମେ ଚେଷ୍ଟା କରିଥିଲୁ, ସେ ପଟୁ ହେଲା ନାହିଁ। ତାପରେ ସାଇଡ଼୍ ପାଖରୁ ଆମେ ମାଟିକୁ ହଟେଇକି ଆମେ ଟର୍ନଲ ବନେଇକି ବାହାର କରିବା ଆମ ଇଏ ଥିଲା, ପ୍ଲାନିଂ ଥିଲା। ତାପରେ ସେଟା ଇଏ କଲା ପରେ ଚଟାଣ ଆସିଥିଲେ। ଚଟାଣରେ ବହୁତ ହି କଷ୍ଟକର ଥିଲା ସେ ଚଟାଣକୁ ହଟେଇବା ପାଇଁ। ଆଉ ସେଥିପାଇଁ ଆମର ସାହେବ ଆଉ ଜିଲ୍ଲା ପ୍ରଶାସନ ତରଫରୁ କଥା ହୋଇକି ସେ ମେସିନ୍ ସବୁ ମଗାଇଥିଲେ। ତାପରେ ସେଟା ଚଟାଣକୁ କଟାଗଲା। ଚଟାଣକୁ କଟାଗଲା ପରେ କିଛି ଦୂର ଗଲା ପରେ ମାଟି ମିଳୁଥିଲା, ତାପରେ ଫିର ଚଟାଣ ମିଳୁଥିଲା, ସେମିତି ପଥର ମିଳୁଥିଲା। ତାପରେ ସେଠି କାଟିବା ପାଇଁ ବହୁତ କଷ୍ଟକର ହେଉଥିଲା। ସେମିତି ଆମେ ସବୁ କଷ୍ଟ ସମ୍ମୁଖୀନ ହୋଇକି ଏଇ ଟର୍ନଲଟା ଇଏ କରିକି ରାହୁଲକୁ ଉଦ୍ଧାର କରିପାରିଥିଲୁ।
ସୁରେଶ ବାବୁ, ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଥିଲା ରାହୁଲ ଉଦ୍ଧାର ହେଲା ପରେ ଜିଲ୍ଲାପାଳ କହିଥିଲେ, ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଥିଲେ ଛତିଶଗଡ଼ର ଭୂପେଶ ବାଘେଲ, ଯେ ଗୋଟିଏ ସାପ, ବିଷଧର ସାପଟିଏ ମଧ୍ୟ ତା ଭିତରେ ଥିଲା। ଏ ଖବର ଆପଣମାନଙ୍କ ପାଖରେ ଥିଲା? ଆପଣ ଯେତେବେଳେ ଅପରେସନ କରୁଥିଲେ, ଯେତେବେଳେ ଉଦ୍ଧାର କରିବା ପାଇଁ ଯାଉଥିଲେ, ସେ ରାହୁଲ ସହିତ ଗୋଟିଏ ବିଷଧର ସାପ ଅଛି, ଏକଥା ଜାଣିଥିଲେ ଆପଣମାନେ ବି ଭୟଭୀତ ହେଇଥାନ୍ତେ, ଉଦ୍ଧାର କଲାବେଳେ ଆହୁରି ଅଧିକ ସତର୍କ ହେଇଥାନ୍ତେ କିମ୍ବା ସାମ୍ନାକୁ ଯିବା ପାଇଁ କିଏ ସାହସ କରିନଥାନ୍ତେ, ଏ ଆଶଙ୍କା ବି ରହୁଥିଲା କି? ଆପଣମାନଙ୍କ ପାଖରେ ଖବର ଥିଲା କି ରାହୁଲ ସହିତ ସାପଟିଏ ଅଛି?
ଏଟା ତ ସାହେବମାନେ ହିଁ ଦେଖିଥିଲେ, ମୁଁ ତ ଦେଖିନଥିଲି। କହିଥିଲେ ସାହେବମାନେ କି ଅଛି, ସେଟା ସେୟାର କରିନଥିଲେ। ବଟ୍ ଆମ ସାର୍ ମାନେ ଏଇଟା ମାନେ ସବୁକୁ ଜଣାଇଦେଲେ, ମାନେ ସବୁ କିଛି ଅସୁବିଧାର ସମ୍ମୁଖୀନ ହେବ କହିକି ସେଟା କରିନଥିଲେ।
ଆଉ ଆମେ ବି ଜାଣିଥିଲୁ ଯେ ସାପ ସେଠି ଜେହେରିଲା ନଥିଲା।
ଓକେ। ଆଚ୍ଛା ସୁରେଶ ବାବୁ, ଯେତେବେଳେ ନଜରୁଲକୁ ଅଣାଗଲା, ତାକୁ ପଠାଗଲା ସେ ଉଠେଇ ଆଣିବା ପାଇଁ, କେମିତି ଥିଲା ସେ ସମୟଟି, ସେ ବ୍ୟବସ୍ଥାଟି?
ଆଜ୍ଞା?
ନଜରୁଲ ନାମକ ଅନ୍ୟ ଏକ ଯୁବକକୁ ଯେତେବେଳେ ଅଣାଗଲା ଆଉ ସିଏ ଯାଇ ହାତ ଭିତରେ ପଶି, ଓଲଟା ମୁଣ୍ଡ ଆଡ଼ୁ ପଶି ହାତ ଧରି ଉଠେଇ ଆଣିଥିଲା, ସେ ବ୍ୟବସ୍ଥାଟି କେମିତି ଇମ୍ପ୍ଲିମେଣ୍ଟ କରାଗଲା?
वो हो सकता है तो उससे हम कैसे निपटेंगे? वहाँ पे कुछ जो लोकल लोग थे, जो बोरवेल वगैरह खुदाई करते थे, हमने उनको
ଅଞ୍ଜରୁଲ ନାମକ ଯେଉଁ ଯୁବକକୁ ଅଣାଯାଇଥିଲା, ମୁଁ ତା ସମ୍ପର୍କରେ ଜାଣିବା ପାଇଁ ଚାହୁଁଛି ଯେ ସେ କେମିତି ଉଦ୍ଧାର କରିଥିଲା, ଅଞ୍ଜରୁଲ ଯାଇ କେମିତି ଉଦ୍ଧାର କରିଥିଲା?
क्योंकि हमको जमीन के बारे में जानने के लिए तो जो मिस्टर राव थे और जो टनल वहाँ लोकल थे।
ସେ ଟର୍ନଲ ଇଏ କରିକି କମ୍ ସେ କମ୍ ସେ ତଳକୁ 1 ଫିଟ୍ 2 ଫିଟ୍ ରହିଥିଲା। ସେତେବେଳେ ସେ ଟର୍ନଲ ଏ ଜାଗାଟା ସେଟା ବହୁତ ଛୋଟ ଟର୍ନଲଟା ବନା ହେଇଥିଲା। ସେଥିପାଇଁ ତାକୁ ସେ ଛୋଟ ପିଲାକୁ ନେଇକି ତାକୁ ମାନେ ସବୁ ତାକୁ ସେ ଭିତରକୁ ନେଇକି ଛଡ଼ା ଯାଇଥିଲା।
ତ ଯେତେବେଳେ ଉଦ୍ଧାର ପାଇଲା ରାହୁଲ, ସେତେବେଳେ କ'ଣ ଥିଲା ଯେ ଗୋଟେ ଜୀବନକୁ ଆମେ ଦୀର୍ଘ ସମୟ ଧରି ପରିଶ୍ରମ କରି ବଞ୍ଚେଇ ପାରିଲୁ, କେତେ କେତେ ଭଲ ଲାଗିଥିଲା, କେତେ ଖୁସି ଲାଗିଥିଲା?
बाकी हमको एक बार भी आप लोगों ने देखा होगा, मैं
ସେତେବେଳେ ଆମେ ଗୋଟେ ବହୁତ ଖୁସି ଲାଗିଥିଲା। ସେତେବେଳେ ଆମେ ଭାବିଲୁ କି ଏତେ ବଡ଼ ଘଣ୍ଟା ଧରିକି ରେସ୍କ୍ୟୁ ଆମର ଅପରେସନ୍ ଚାଲିଥିଲା, ସେଟା ଆମେ ଆମର ଗୋଟେ ଆମ ଟିମ୍ ଆମର ସବୁ ସକ୍ସେସଫୁଲ୍ ହୋଇକି ଆମେ ବହୁତ ଖୁସି ହୋଇଥିଲୁ ଆଉ ବହୁତ ହି ଭଲ ଲାଗିଥିଲା ଆମମାନଙ୍କୁ।
ଆଚ୍ଛା, ଆମ ପାଖରେ ଯାହା ଖବର ଅଛି, ଆପଣମାନେ ମଝିରେ ମଝିରେ ଜୟ ଜଗନ୍ନାଥ ଧ୍ୱନି ଦେଉଥିଲେ, ତ ଜଗନ୍ନାଥଙ୍କ ନାଁ ନେଇ ଉଦ୍ଧାର କାର୍ଯ୍ୟ ଚାଲିଥିଲା କି?
बहुत जल्दी खत्म हो गया होता, बहुत जल्दी इसका आधे में खत्म हो गया होता, लेकिन आप समझ लीजिए कि जो
ସେଇଟା ତ ଜଗନ୍ନାଥ ହିଁ ଆମ ସବୁ କିଛି। ଆମେ ଓଡ଼ିଶାରୁ ଯାଇ ଆସିଛୁ, ମାନେ ଆମ ସବୁ ଜଗନ୍ନାଥ ହିଁ ଆମ ଭଗବାନ ଆଉ ସବୁ। ସେଥିପାଇଁ ହିଁ ଆମେ ନାଁ ଧରିକି ଆମେ ପ୍ରାର୍ଥନା କରିଥିଲୁ କି ଆମେ ରାହୁଲକୁ ଉଦ୍ଧାର କରିବୁ କହିକି।
ଆଚ୍ଛା, ଗଲାବେଳକୁ କଟକରୁ ଯେତେବେଳେ ବାହାରିଥିଲେ ଛତିଶଗଡ଼ ଅଭିମୁଖେ, ସେତେବେଳେ ଗୋଟେ ଶପଥ ନେଇଥିଲେ କି ଆମେ ଯାଉଛୁ କିନ୍ତୁ ଖାଲି ହାତରେ ଫେରିବାନି ବା ନିରାଶ ହେଇ ଫେରିବାନି, ଯେମିତି ହେଲେ ଛୁଆଟିକୁ ତା ଭିତରେ ଉଦ୍ଧାର କରି ଫେରିବା, ଏମିତି ଗୋଟେ ଶପଥ ନିଆଯାଇଥିଲା କି?
ଆମର ଶପଥ ତ ନିଆ ନ ଯାଇଥିଲେ କି ଆମେ ଏତିକି ଇଏ କରିଥିଲୁ କି ଆମେ ଗୋଟେ ରେସ୍କ୍ୟୁରେ ଯାଉଛୁ, ମାନେ ଆମେ ଗୋଟେ ଯେମିତି ହେଲେ ସଫଳ କରିକି ଆମେ ସେଠୁ ଆସିବା କହିକି ଆମର ଗୋଟେ ଇଏ ଥିଲା।
ଆଚ୍ଛା, ଓଡ଼ିଶାର ଆପଣଙ୍କ ଟିମ୍ ସହିତ ଆନ୍ଧ୍ରରୁ ବା ତେଲେଙ୍ଗାନା ଆଡ଼ୁ ଆଉ ଗୋଟିଏ ଟିମ୍ ଆସିଥିଲା ଏନ୍ଡିଆର୍ଏଫ୍ରେ ବୋଲି କୁହାଯାଉଛି।
ନା ସାର୍, ଏଇଟା ଆମର ଏନ୍ଡିଆର୍ଏଫ୍ ଟିମ୍ର ହିଁ ଥିଲେ ଆଉ ଏସ୍ଡିଆର୍ଏଫ୍ ଟିମ୍ ବି କାମ କରୁଥିଲା ସାଙ୍ଗରେ।
ତ କେବଳ କଟକ ମୁଣ୍ଡଳିରୁ ଯାଇଥିବା ବା ଓଡ଼ିଶାରୁ ଯାଇଥିବା ଏକମାତ୍ର ଏନ୍ଡିଆର୍ଏଫ୍ ଟିମ୍ ହିଁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲେ, ଆଉ କୌଣସି ଏନ୍ଡିଆର୍ଏଫ୍ର ଟିମ୍ ଆସିକି ଯୋଗ ଦେଇନଥିଲେ?
ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ और ଆମର ତେଲେଙ୍ଗାନାରୁ ବି ଜଣେ ଆସିଥିଲେ, ସେଟା ମୁଁ କନଫର୍ମ ନାଁଟା କହିପାରିବିନି, ଆସିଥିଲେ। ତାପରେ ଆମର ରାଜସ୍ଥାନରୁ ବି ଆସିଥିଲେ ବୋରୱେଲ୍ ରେସ୍କ୍ୟୁର। ମାନେ ସବୁ ଏମିତି ଟିମ୍ ଇଏ କରିକି ହିଁ ଆମେ ସବୁ ମିଶିକି ହିଁ କାମ କରିଥିଲୁ ସେଇଟା।
ଆଚ୍ଛା, ଗୋଟିଏ କଥା ସୁରେଶ ବାବୁ, ଗୋଟିଏ କଥା କହିବେ ଯେ ରାହୁଲକୁ ଉଦ୍ଧାର କଲା ପରେ ଯେଉଁ ଟେକ୍ନିକ୍ ଆପଣ ଦେଖିଛନ୍ତି, ଯେଉଁ ବ୍ୟବସ୍ଥା ଦେଖିଛନ୍ତି, ଶିଖିଛନ୍ତି, ଯେଉଁ ଆତ୍ମବିଶ୍ୱାସ ଆସିଛି ନିଜ ଭିତରେ, ଆଉ କୌଣସି ଅଘଟଣ ଯଦି ଏମିତି କେତେବେଳେ ଘଟୁଛି, ତାହେଲେ ତୁରନ୍ତ ଆପଣମାନେ ଏଇ ଯେଉଁ ଅଭିଜ୍ଞତା ରହିଛି ତାକୁ କାମରେ ଲଗାଇ ଉଦ୍ଧାର କରିପାରିବେ କି?
ସଫଳତା ହୋଇଛି।
आप जो है जिला प्रशासन को सूचना दीजिए, उसको बंद करवाइए, क्योंकि
ନିଶ୍ଚିନ୍ତ ସାର୍, ଆମେ କରିପାରିବୁ ସେଟା।
परिवार की होती है।
ଓକେ, ବହୁତ ବହୁତ ଧନ୍ୟବାଦ ସୁରେଶ ବାବୁ ଆମ ସହିତ ଯୋଡ଼ି ହୋଇଥିବାରୁ। ସୁରେଶ ସୋରେନ ଆମ ସହିତ ଯୋଡ଼ି ହୋଇଥିଲେ, ଏନ୍ଡିଆର୍ଏଫ୍ର ହେଡ୍ କନଷ୍ଟେବଳ, ଯିଏ ସ୍ପଷ୍ଟ କରୁଥିଲେ ଯେ କେମିତି ଉଦ୍ଧାର କରାଯାଇଥିଲା ପ୍ରତିକୂଳ ପରିସ୍ଥିତିରେ ରାହୁଲଙ୍କୁ।